ଦରକାର ପଡ଼ିଲେ ପୁଣି 3-4 ଲକ୍ଷ ଟଙ୍କା ଆଡଭାନ୍ସ ବାବଦକୁ ନେଇଯିବୁ।
ଆଉ?
ଦଶହରାରେ ବୋନସ୍ ପାଇବୁ, କାଳୀ ପୂଜାରେ ଲୁଗା ପଟା, ଡ୍ରେସ, ସାୟା, ବ୍ଲାଉଜ ଭିତରଟା ମଧ୍ୟ ପାଇବୁ। ପୁରା ବିନ୍ଦାସରେ ରହି ଚଳିବୁ।
ରମରେ ରମ ଉୟମ କଟି ବାବୁ।
ଆଜ୍ଞା।
ମୁଁ କିଛି ବୋଲି ପାରି କି?
କିସ ବୋଲିପାରିବେ?
ପରମାନନ୍ଦକୁ ଆଜି ଆମ ଚିଙ୍ଗୁଡ଼ି ଗାଡ଼ିରେ ଚିଙ୍ଗୁଡ଼ି ଆଣିବାକୁ ସମାନ ପାରାଦୀପ ପଠେଇ ଦିଅ। ଆଉ ବସୁଧା ଆମ ବିଲ୍ଡିଂ ଉପରେ ଚିଙ୍ଗୁଡ଼ି ଚୋପା ଚଢେଇ ବ୍ୟାଣ୍ଡଲ ପ୍ୟାକ୍ କରିବା।
ଏ ବଢିଆ।
ହଁ ବସୁଧା, ତମେ ସେୟା କର। ମୁଁ ପାରାଦୀପ ଯାଉଛି ଚିଙ୍ଗୁଡ଼ି ଆଣିବାକୁ। ରାମା ବାବୁ ଯାହା କହିବେ ତମେ ସେଇ କାମ କର।
ନାଇଁ, ତମେ ତ କହୁଥିଲ ଆମେ ଏଇଠି ଏକା ସାଙ୍ଗରେ ସ୍ୱାମୀ ସ୍ତ୍ରୀ କାମ କରିବା ବୋଲି।
ଭୁଲ ନୁହଁ। ବ୍ରହ୍ମା କହିବା କିଛି ଭୁଲ ନୁହଁ। ଗୋଟିଏ ଜାଗାରେ ମାନେ ଏଇ ଆମ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ରହି ଦୁଇ ଜଣ କାମ କର।
ହେଲେ କଥା କଣ କି, ତମେ ଦୁଇ ଜଣ ସମାନ ଅଲଗା ଅଲଗା କାମ କରିବ। ପରମାନନ୍ଦ ବାହାରେ କାମ କଲେ ତମେ ଭିତରେ କାମ କରିବ ନା କିଛି ବୋଲ ଯାଇ କଟି ବାବୁ?
ଏ ନିହାତି ଆଜ୍ଞା, ସେମିତି କଲେ ବଢିଆ ହବ। ବ୍ରହ୍ମା ବାହାରେ ଭିତରେ।
ହଁ।
ହଁ ବସୁଧା, ରେମା ବାବୁ ଭାରି ଭଲ ଲୋକ। ସେ ହିଁ ଆମକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଏ କଟି ବାବୁ, ସେ ତ ହେଲା ଆମ ଗାଁ ପାଖ ଲୋକ, ଏଥିରେ ଭୟ କରିବାରେ କଣ ଅଛି?
ଠିକ ଅଛି, ତମ କଥାକୁ ବିଶ୍ୱାସ କରି ମୁଁ ଏଇଠି କାମ କରୁଛି। ହେଲେ ତମେ ଶୀଘ୍ର ପାରାଦୀପରୁ କାମ ସାରି ଫେରି ଆସିବ।
ଇଏ ଭାଇ, ଏ ବାବୁ, ଇଏ ଟ୍ରକ ଡ୍ରାଇଭର ଚିପିଲାଣି, ହର୍ନ ଦେଲାଣି। ତୁ ଶୀଘ୍ର ବାହାର, ମୁଁ ତୋ ଯିବା ବ୍ୟବସ୍ଥା କରୁଛି। ଚାଲ।
ସମାନ ଟରଗଟ ଚାଲିଯିବ ରେ। ପରମାନନ୍ଦ ଟରଗରେ ବସି ଚିଙ୍ଗୁଡ଼ି ଆଣିବାକୁ ପାରାଦୀପ ଚାଲିଯିବ ରେକା। ବସୁ ଦେଖି। ତମେ କଣ କରିବ ହେ?
କହୁନାହାନ୍ତି, ଆପଣ ଯାହା କହିବେ ମୁଁ ତାହା କରିବି।
ବସୁ ଦେଖି, ତମର ଯୋଉ ଡଉଲ ଡଉଲ ଚେହେରା, ନରମ ନରମ ପୁଚୁକା ପୁଚୁକା ଦେହ, ପଚପଚିଆ କହଲିଆ ମାଂସ, ତମେ କଣ ଗରାରେ ଯାଇ କଟି ପାରିବ କି? ନାଇଁ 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 ନାଇଁ, ଯାଇ ପଡ଼ିବ।
ନାଇଁ, ଖରା ତରାରେ କାମ କରିବାର ଅଭ୍ୟାସ ମୋର ଅଛି। ଖାଲି କଣ କାମ କରିବି, ମତେ ଖାଲି ବରାଦ କରନ୍ତୁ।
ରବରେ ରବ ହୁଇଲ ସତ କହିବ ଗଲେ ବସୁ ଦେଖେ, ତମେ ନା ବରି ପଲ୍ଲ, ଖୁବ ସୁନ୍ଦର, ଫୁଲ ବ୍ୟୁଟିଫୁଲ। କିଛି ନାହିଁ, କିଛି ନାହିଁ, ମୁଁ କିଛି ବୋଲି ପାରି, ତମକୁ ଦେଖି ମୋର ବାରି ଲୋଭ ହେଇପାରେ। ଇଚ୍ଛା ହଉଛି ତମକୁ ଟିକେ ଖାଲି ଲଭ୍ କରିବାକୁ, ଲଭ୍ କରିବାକୁ। ଆଉ ଶୁଣ ଏ କଥାଟା। ରମରେ ରମ ହୁଇଲ ମା ଓଇନା ବାଟ ମୋର।